ଦିନ ଥିଲା ଓଡ଼ିଆ ଆଲବମ୍ ଜଗତରେ ଚହଳ ପକାଇଥିଲେ ଏହି ଅଭିନେତ୍ରୀ, ରାଜ କରୁଥିଲେ ଦର୍ଶକଙ୍କ ହୃଦୟରେ। କିନ୍ତୁ ଆଜି ଜୀବନ ସହିତ କରୁଛନ୍ତି ସଂଗ୍ରାମ। ସେ ହେଉଛନ୍ତି ଅଭିନେତ୍ରୀ ଦୀପା ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏମ୍ସ ନିଆଯାଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 6 ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଆଜି ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ସେ ଓଭାରି କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହେଉଥିଲା। ଅଭିନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିବା ନେଇ ସୂଚନା ରହିଛି। ଚିକିତ୍ସା ପାଇଁ ଦୀପାଙ୍କ ପାଖରେ ଅର୍ଥର ଅଭାବ, ତେଣୁ ଦୀପାଙ୍କ ଚିକିତ୍ସା ସକାଶେ ସହାୟତା ପାଇଁ ନିବେଦନ କରାଯାଇଛି। ସୂଚନା ଥାଉ କି, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାଏ ହାଏ ତୋ ମଲ୍ଲିଫୁଲ ଗଜରା, ଏକରା ଏକରା ଭଳି ସୁପରହିଟ୍ ଆଲବମରେ ଦେଖିବାକୁ ମିଳିଥିଲା ଦୀପାଙ୍କ ଜଲୱା। ଆଲବମ ବ୍ୟତୀତ ସେ କିଛି ଟେଲି ଧାରାବାହିକ ଓ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଦୀପାଙ୍କର ଏଭଳି ସ୍ଥିତି ତାଙ୍କର ପ୍ରଶଂସକକୁ ମର୍ମାହତ କରିଛି। ସମସ୍ତେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। Bureau report, K news Odisha.